ଲହରୀ ଦେଖିଲି। ଏ ଲହରୀରେ ଲହରୀଟା କିଏ? କୁହନ୍ତୁ।
ବାବୁସାନ।
ବାବୁସାନ। ଆପଣ ତାହେଲେ କୁହନ୍ତୁ।
ମତେ ଭଲ ଲାଗିଲା, ଭଲ ଲାଗିଲା ସବୁ।
ସତରେ କ'ଣ ବାବୁସାନ ଗୋଟେ ଟଙ୍କା ବି ନେଇନଥିଲେ, ମାନେ ମାଗଣାରେ ସିନେମା କରିଛନ୍ତି?
ମୁଁ ବହୁତ ଥର କହିଦେଇଛି, ଆଉ ତାକୁ ଏମ୍ବାରେସ୍ କରନି, ବହୁତ ଏମ୍ବାରେସିଂ କରିଦେଉଛ।
ଓକେ, ନା ଭାଉଜ?
ନାଇଁ, ଭାଉଜ, ଜାନି ଭାଇଙ୍କ ଭାଇ ଆମର ଭାଉଜ ରିଲେସନ।
ଘର?
ହଁ, ଶାଶୁଘର, ହଁ, ଶାଶୁଘର।
ତ ଶାଶୁଘର ଲୋକ ସପୋର୍ଟ କରୁଛନ୍ତି?
ନାଇଁ, ସେମିତି ନାହିଁ, ଭଲ ଲାଗିଲା ଜେନୁଇନଲି, ସେଇଥିପାଇଁ ସପୋର୍ଟ କରୁଛୁ।
ଓକେ।
ଝିଲିକ ମ୍ୟାଡ଼ାମ ଅନାଥ ଆଶ୍ରମରେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ ସବୁଥିରେ ଇଏ କରନ୍ତି।
ଏବେ ଯାଜପୁରରେ ଆଜି ଚାଲିଛି ଲହରୀର ପ୍ରିମିୟର, ଆଉ ଆମେ ଅଛି ସରସ୍ୱତୀ ମଲ୍ଟିପ୍ଲେକ୍ସରେ ଅଛୁ। ଝିଲିକଙ୍କର କୁଆଡ଼େ ଏଇଟା ଶାଶୁଘର ବୋଲି କୁହାଯାଏ। ତେବେ ଚାଲନ୍ତୁ, ଏ ଦର୍ଶକମାନଙ୍କ ଭିତରେ ଝିଲିକ କେମିତି ରେସ୍ପନ୍ସ ପାଇଲେ ଏ ସବୁ ବିଷୟରେ ଜାଣିବା। ମ୍ୟାଡ଼ାମ୍, ଶାଶୁଘରେ ଫିଲ୍ମ ପଡ଼ିଛି, ବୋହୂ ହିସାବରେ ଆସିଛନ୍ତି, ଦର୍ଶକମାନଙ୍କ ମାହୋଲ କେମିତି ଥିଲା? ଆଉ ଆପଣଙ୍କର ଯେତେବେଳେ ଏଣ୍ଟ୍ରି ସିନ୍ ଆସିଲା, ସେତେବେଳେ ସମସ୍ତେ ତାଳି ମାରିଥିଲେ, ସେତେବେଳେ କେମିତି ଲାଗିଥିଲା?
ବହୁତ ଖୁସି ଲାଗୁଥିଲା, ସିରିୟସଲି କହୁଛି। ମୁଁ ଆଜି 6ଟା ଆମର ପ୍ରଡକ୍ସନରେ ସିନେମା ହେଇଛି କଥା ସତ, ବଟ୍ ଫର୍ଷ୍ଟ ଟାଇମ୍ ପାଇଁ ସିକ୍ସ ଭେଞ୍ଚରରେ ମୁଁ ଏଠି ସ୍କ୍ରିନିଂ କରିଲି। କାହିଁକି ଯେହେତୁ ମୁଁ ଏଇ ଷ୍ଟୋରି ଠାରୁ ମୁଁ ବହୁତ କିଛି ଶିଖିଛି, ସେଥିପାଇଁ ମୁଁ ଭାବୁଥିଲି କି ଏଇଟା ପ୍ରତ୍ୟେକ ମଣିଷଙ୍କ ପାଖରେ ଏଇଟା ପହଞ୍ଚୁ। ଏଠୁ ଯଦି କେହି ଯଦି ଗୋଟେ ଜୀବିକା ଯଦି ବାହାର କରିପାରିବେ, ତ ମୋତେ ବହୁତ ବୋହୂ ହିସାବରେ ବି ଗୋଟେ ବହୁତ ଗର୍ବ ଅନୁଭବ ହେବ। ସମସ୍ତେ ଯେଉଁ ଭଲ ପାଇବା ଦେଲେ, ସମସ୍ତେ ଯେଉଁ ଲାଇକିଂ ତାଙ୍କର ଜଣାଇଲେ, I am more than happy.
Okay, ଯେମିତି ଷ୍ଟାର୍ଟିଂ ଟାଇମ୍ରେ ଆପଣ ଆସିଲା ବେଳେ ଖଣ୍ଡି ଖଣ୍ଡି ଓଡ଼ିଆ କହୁଥିଲେ, ଏବେ ଓଡ଼ିଆରେ କ୍ଲିୟର ହେଇସାରିଲାଣି। ସେମିତି ଆପଣଙ୍କ ସିନେମାର ଗୋଟେ କ୍ୟାରେକ୍ଟର ଥିଲେ, ସିଏ ବି ଖଣ୍ଡି ଖଣ୍ଡି ଇଂଲିଶରୁ ପୁରା କମ୍ପ୍ଲିଟ୍ ଇଂଲିଶ କହିବା ଷ୍ଟାର୍ଟ କରିଥିଲେ। ଏ ଗୋଟେ ଫିଲ୍ମ ନା ବିଜନେସ୍ ଟୁର୍ ଟାଇପ୍ର ଗୋଟେ ଆପଣ କରିଦେଲେ? ଅନେକ ଲୋକ କହୁଛନ୍ତି କି ଆମେ ଏଠୁ ବିଜନେସ୍ ବି ଶିଖୁଛୁ।
ନିଶ୍ଚୟ। Odisha is not only a land of opportunities. Odisha ଗୋଟେ ବହୁତ ହି ମାନେ beautiful, it's a beautiful place. I mean, like, ଯଦି କେହି ଯଦି ଏମିତି ଗୋଟେ ଷ୍ଟାର୍ଟଅପ୍ ଯଦି ଶୁରୁ କରେ, ଯଦି ମାନେ ରୁରାଲ୍ ବେଲ୍ଟରେ ଆପଣ ଯାଆନ୍ତୁ, ମୁଁ ତ ନିଜେ ବୁଲିଛି, ରୁରାଲ୍ ବେଲ୍ଟ ଏତେ ସୁନ୍ଦର, ତାର ମାନେ ନେଚର୍ ସାଙ୍ଗରେ ଆପଣ ଯେମିତି ଗୋଟେ କନେକ୍ଟ କରିପାରିବେ, ୱାଟରଫଲ୍ ହଉ, ହିଲ୍ସ ହଉ, ପାହାଡ଼, ମାଉଣ୍ଟେନ୍ସ ହଉ, ଯେମିତି ଆପଣ ଇଣ୍ଟେରିୟରରେ ଯେତେବେଳେ ଯାଉଛନ୍ତି ସେତେବେଳେ। ଆଉ ଏଇ ଷ୍ଟୋରିଟା ଠିକ୍ ସେମିତି, ଜଣେ ଏତେ ସୁନ୍ଦର ଗୋଟେ ବ୍ୟୁଟିଫୁଲ୍ ଜାଗାରେ ତାଙ୍କର ନିଜର ଘର ଥିଲା, ଏକ୍ଜିଷ୍ଟିଂ ଘରକୁ ସେ କେମିତି ଭାବେ ଗୋଟେ ବିଜନେସ୍ ହବ୍ କରିଲେ, ତାଙ୍କର ଚାରିପାଖରେ ଯେଉଁମାନେ ତାଙ୍କର ସାଙ୍ଗମାନେ ଥିଲେ, ତାଙ୍କ ସମସ୍ତଙ୍କୁ ୟୁନାଇଟେଡ଼ଲି ତାଙ୍କ ସମସ୍ତଙ୍କୁ ମିଶେଇଲେ, କ୍ଲବିଂ କରିକି ତାରପରେ ଯେଉଁଟା ଶୁରୁ କରିଲେ। ତ ଏଇଟା ଗୋଟେ ପିକ୍ଚରରେ ଯେ ମାନେ ମୁଁ ଏକା, ମାନେ ସେ ଏକା ପାଇଁ ଲଢ଼ାଇ କରିଲେନି, ସେ ସମସ୍ତଙ୍କୁ ନେଇକି କରିଲେ। ଆଜିକା ଡେଟ୍ରେ ସମସ୍ତଙ୍କୁ ନେଇକି ଚାଲିବାଟା ହିଁ ହେଉଛି ସବୁଠୁ ବଡ଼ ଧର୍ମ ଏବଂ କର୍ମ, ରାଇଟ୍? ସୋ ସେଇଟା ହିଁ ଡିରେକ୍ଟର ଯେଉଁଟା ତାଙ୍କର ଦେଖେଇଛନ୍ତି, ସେ ପ୍ରୋଜେକ୍ଟ କରିଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ସେଥିପାଇଁ ମୁଁ ଚାହୁଁଥିଲି ଯେ ଏ ସିନେମା ସମସ୍ତଙ୍କ ପାଖରେ ପହଞ୍ଚୁ। ଇଏ ଗୋଟେ ଇକୋ ଟୁରିଜମର କଥା, ଇଏ ଗୋଟେ ରୁରାଲ୍ ଅଣ୍ଟରପ୍ରିନରସିପ୍ର କଥା। ତା ଭିତରେ ତ ଫାଦରହୁଡ଼, ଫ୍ରେଣ୍ଡସିପ୍, ଏମିତି ବହୁତ କ୍ୟାରେକ୍ଟର ମାନେ ଅଛନ୍ତି। ଆଉ ମୋର ବହୁତ ପ୍ରିୟ କ୍ୟାରେକ୍ଟର ସେଇ ସବୁ କ୍ୟାରେକ୍ଟର ଭିତରେ that is Sushant sir character, Golchu sir and Babuli. Babuli is not present today. ତ ସାର୍, ଆପଣ ହିଁ କୁହନ୍ତୁ, ଆପଣଙ୍କୁ କେମିତି କ'ଣ ଲାଗିଲା?
ଅଧିକା କିଛି କହିବାର ନାହିଁ। ଆକ୍ଚୁଆଲି ଏଭଳିଆ କନସେପ୍ଟ ଆମର ଅଡ଼ିଏନ୍ସକୁ ଟଚ୍ କରିପାରିଛି। ନର୍ମାଲି କ'ଣ ହୁଏ, ତଥାକଥିତ କମର୍ସିଆଲ ସିନେମା ଆମେ ରିଲିଜ୍ କରୁ, ଲୋକ ଦେଖନ୍ତି, କିନ୍ତୁ ଗୋଟେ ଭିନ୍ନ ସ୍ୱାଦର ଫିଲ୍ମ ଲୋକମାନେ ରେସ୍ପଣ୍ଡ କରିପାରିଛନ୍ତି, କନେକ୍ଟ କରିପାରିଛନ୍ତି। ସେଇଟା ଗୋଟେ ସିନେମାର ଏଇଟା ଗୋଟେ ସକ୍ସେସ୍ ଷ୍ଟୋରି। ଆକ୍ଚୁଆଲି ଏଇଟା ଖାଲି ଗୋଟେ ସହରର ଭୁବନେଶ୍ୱର ବା କଟକ ନୁହେଁ, ବିଭିନ୍ନ ପ୍ରାନ୍ତରେ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇଛି, ଆମେ ଯାହା ରିପୋର୍ଟ ପାଉଛୁ, ଲୋକମାନଙ୍କ ପାଖରେ ଏଇଟା ପହଞ୍ଚି ସାରିଛି ଆଉ ଲୋକମାନେ ୟାକୁ କନେକ୍ଟ କରିଛନ୍ତି।
ତେଣୁକରି ମୁଁ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଡିରେକ୍ଟର ଆଉ ଝିଲିକ ମ୍ୟାଡ଼ାମ୍ ଯିଏ ପ୍ରଡ୍ୟୁସର, ତାକୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏତେ ସାହସରେ ଏଭଳିଆ ଭେଞ୍ଚର କରିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି ଆଉ ତାକୁ ସକ୍ସେସଫୁଲ୍ କରେଇ ପାରିଛନ୍ତି।
ସାର୍, ଆପଣ ପୋଲିସ ହିସାବରେ ଯେଉଁ ଡ୍ୟୁଟି କରୁଥିଲେ, ଏମିତି କ'ଣ ଡ୍ୟୁଟି କରନ୍ତି?
ଆପଣ କହିବେ ମୁଁ ପୋଲିସ ଥିଲି ବା ଇନଭେଷ୍ଟିଗେଟର ଥିଲି ବା ଯାହା ଥିଲି, ଆପଣ କହିବେ କଳା କି ଧଳା ଏ କ୍ୟାରେକ୍ଟରଟା, ଆପଣମାନେ କହିବେ, ଅଡ଼ିଏନ୍ସ କହିବ। ତେଣୁକରି this is a very welcome sign in Odia film industry actually, because Odia film industry is a very small industry. It's not a very big industry, unlike other states or like Bollywood. So to work within this industry and reach out to people with a new concept, that itself is a challenge, and they have succeeded. So we are very, very proud of this production. And not only in our land, it has gone to festivals, it is representing us in different countries. So this is a very welcome sign. I think it's a trendsetter, and new films should be made like this, because we should never underestimate the audience. Like a voter, never underestimate a voter. Like that, the sensibility of an audience, you should never underestimate. You make a challenging film and they receive it. So it's a two-way process, the maker and the audience. It's a symbiotic relationship. I think will grow as an industry, and our people are very sensible, and thanks to the production house and the creators, we are only a small part of it, but we are collectively there to reach out. That's all I can say.
Thank you so much, sir.
Ma'am, ଟିକେ ଲାଷ୍ଟ କ୍ୱେଶ୍ଚନ୍ ହେବ ଯେ ଆପଣଙ୍କଟା ସାରିକି ମୁଁ ଯାଉଛି ତାଙ୍କ ସାଙ୍ଗରେ ସହିତ ରହିବି ଯେ ମ୍ୟାମ୍, ସତରେ କ'ଣ ବାବୁସାନ ଗୋଟେ ଟଙ୍କା ବି ନେଇନଥିଲେ, ମାନେ ମାଗଣାରେ ସିନେମା କରିଛନ୍ତି?
ମୁଁ ବହୁତ ଥର କହିଦେଇଛି, ଆଉ ତାକୁ ଏମ୍ବାରେସ୍ କରନି, ବହୁତ ଏମ୍ବାରେସିଂ କରିଦେଉଛ।
ଓକେ ମ୍ୟାଡ଼ାମ୍, ଏଇଟା ଗୋଟେ ଝିଲିକ ମୋସନ ପିକ୍ଚର ପାଇଁ ଏ ସିନେମା ଗୋଟେ ମାଇଲ ଷ୍ଟୋନ୍ ହେଇପାରିବ ନା କ'ଣ?
ହଁ, ନିଶ୍ଚୟ।
ଯେତୋଟି ବି ସିନେମା ଆପଣ ବିଗତ ଦିନରେ
ଯେତେ ସିନେମା ହେଇଛି ତା ଭିତରେ ଏଇ ସିନେମାଟା ଗୋଟେ ରହିଯିବ ସମସ୍ତଙ୍କ ପାଖରେ ହୃଦୟରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଇଣ୍ଟରେଷ୍ଟିଂ ମୁମେଣ୍ଟ, ଆପଣଙ୍କ ମାନେ ଗୋଟେ ପ୍ରଡ୍ୟୁସର ହିସାବରେ ଆପଣଙ୍କୁ କୋଉ ସିନେମା, ମାନେ କୋଉ ସିନ୍ଟି ଲାଗିଲା ସବୁଠୁ ବେଶୀ ହସିଥିବେ, ସବୁଠୁ ବେଶୀ?
ହସିବା ସିନ୍ ତ I think କୋଲଚୁ ବାବୁଲି। ଆହା, ବହୁତ ହସିଛି। ଆଉ କିଛି ଫରେନ୍ କ୍ୟାରେକ୍ଟର୍ସ ଯେତେବେଳେ କକ୍ରୋଚ ଥେରାପି, ସେଇଟା ମୋତେ ବହୁତ ହସ ଲାଗୁଥିଲା। ମୁଁ ଆକ୍ଚୁଆଲି ପ୍ରଥମେ ବିଶ୍ୱାସ କରିଗଲି ବୋଧେ ସେମିତି କକ୍ରୋଚ ଥେରାପି ବୋଧେ ଓଡ଼ିଶାରେ ଅଛି। ମୁଁ ପୁଣି ଡିରେକ୍ଟର ଅମର୍ତ୍ୟକୁ ପଚାରିଲି, ଅମର୍ତ୍ୟ, ଏମିତି କକ୍ରୋଚ ଥେରାପି ହୁଏ କି? ହଁ, ତାପରେ ସେ ଯାହା ବୁଝେଇଲେ। ସୋ I think humour ତ ଗୋଟେ ପାର୍ଟ, କିନ୍ତୁ ଫିଲ୍ମରେ ବାକି ଯେଉଁମାନେ କାମ କରିଛନ୍ତି, ବିକାଶ ସାର୍ ଏବଂ ଜୟପ୍ରକାଶ ସାର୍, ସେମାନେ ବି ମାନେ ପୁରା ଏତେ ଲାଇଭଲି ମାନେ ଲାଗୁଥିଲା ସବୁକିଛି ତାଙ୍କୁ, ଯେମିତି ଲାଗୁଥିଲା ସେ ସତରେ ହିଁ ବୋଧେ ମାଛ ଧରନ୍ତି ଆଉ ସେ ସତରେ ହିଁ ବୋଧେ ନୌକା ଚାଲନ୍ତି। ମାନେ କ୍ୟାରେକ୍ଟରଟାକୁ ପୁରା ମାନେ ଗୋଟେ ଲାଇଫ୍ ଦେଇ ଦେଇଥିଲେ ସେ ଦୁଇ ଜଣ। ଆଉ ଦୀପାନ୍ବିତ ତ ମୋର ବହୁତ ହି ପ୍ରିୟ ଆର୍ଟିଷ୍ଟ, ମୁଁ ବହୁତ ପସନ୍ଦ କରେ ଦୀପାନ୍ବିତକୁ। ଦୀପାନ୍ବିତ ଏତେ ବଢ଼ିଆ ମାନେ ବଢ଼ିଆ କାମ କରିଛନ୍ତି। ମୁଁ ଗୋଟେ କଥା କୁହେ, ବୋଧେ କେବେ କାଲି ନା ପରଦିନ କିଛି ଭାଉଜମାନେ କହୁଥିଲେ କି ସେ ଯେଉଁ ଡ୍ରିଙ୍କ କରିବା ନେଇକି ତାଙ୍କୁ ବହୁତ
ବେଶ ବେଶ ଟିକେ।
କହିଲା। ମାନେ ଦେଖନ୍ତୁ, ଜଣେ ଡ୍ରିଙ୍କ କରୁନାହାନ୍ତି, କିନ୍ତୁ କ୍ୟାରେକ୍ଟର ଯେତେବେଳେ ପ୍ଲେ କରୁଛନ୍ତି, ଏତେ ବଢ଼ିଆରେ ସେ ଆକ୍ଟିଂ କରୁଛନ୍ତି ଯେ ଦର୍ଶକମାନେ ଏଟାକୁ ସତ ଭାବି ଦେଉଛି। ସୋ ତମେ ଏଇଟା ବିଷୟରେ କ'ଣ କହିବେ?
ନିହାତି ଭାବେ ପ୍ରଥମେ ତ ଧନ୍ୟବାଦ ଜଣେଇବି, ଆଜି ଏତେ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ। ପାଖ ଗାଁ ଗହଳିରୁ ବହୁତ ସଂଖ୍ୟାରେ ଲୋକମାନେ ଆସିଥିଲେ ଏଇ ସିନେମାଟା ଦେଖିବା ପାଇଁ। ମୁଁ ସବୁବେଳେ ବିଶ୍ୱାସ କରେ କି ଆମ ଓଡ଼ିଶା ଭଳି ରାଜ୍ୟରେ ଆମର ଷ୍ଟ୍ରେନ୍ଥ ହେଉଛନ୍ତି ଆମର ଗାଁ, ଆମ ଗାଁର ଲୋକମାନେ। ତ ଯେତେବେଳେ ସିନେମା ଗାଁରେ ଗାଁରେ ପହଞ୍ଚିବ, ସେତେବେଳେ ଆମ ସିନେମା ଆହୁରି ସଶକ୍ତ ହେବ। ତ ମୁଁ ଧନ୍ୟବାଦ ଜଣେଇବି ଝିଲିକ ମ୍ୟାଡ଼ାମକୁ, ଅମର୍ତ୍ୟ ସାର୍ଙ୍କୁ, ଯେ ଏମିତି ଗୋଟେ ସିନେମା ଆମ ଗାଁ ଗାଁରେ ପହଞ୍ଚିବାକୁ ଚେଷ୍ଟା ଚଲେଇଛନ୍ତି ଆମ ଗାଁ ଲୋକମାନେ। କାରଣ ଗୋଟେ ଗାଁର କାହାଣୀ, ଗାଁର ଲୋକମାନଙ୍କର କାହାଣୀ, ସେମାନଙ୍କର ଜୀବିକା, ସେମାନଙ୍କର ସଂସ୍କୃତି, ପରମ୍ପରା, ସବୁକୁ ସ୍ଥାନ ଦିଆଯାଇଛି ଫିଲ୍ମରେ। ତ ଯେତେବେଳେ ଓଡ଼ିଶାର ଗାଁ ଗାଁରେ ସିନେମାଟା ପହଞ୍ଚିବ, ସବୁବେଳେ ଲୋକମାନଙ୍କୁ ନିଜର ଲାଗିବ। ତ ଆଶା କରୁଛି ଲହରୀ ଆଜି ସମସ୍ତଙ୍କୁ ବହୁତ ନିଜର ଲାଗିଥିବ। କେବଳ ଯାଜପୁର ନୁହେଁ, ଆଶା କରିବି ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ଗାଁକୁ ଏଇ ସିନେମାଟି ଯାଉ, ସିନେମା ଲୋକଙ୍କ ପାଖରେ ପହଞ୍ଚୁ। ଗୋଟେ ଭିନ୍ନ ସ୍ୱାଦର ସିନେମା। ତ ଲୋକମାନେ ଏମିତି ସିନେମାକୁ ଗ୍ରହଣ।
କରନ୍ତୁ, ସୋ that ଆଗକୁ ଏମିତି ଭଲ ଭଲ ଫିଲ୍ମ ମେକର ମାନେ ଆସି ଏମିତି ଭିନ୍ନ ସ୍ୱାଦର ସିନେମା ତିଆରି କରିବାକୁ ଚେଷ୍ଟା କରିବେ।
ଓଡ଼ିଶାର କଲଚର କି କେମିତି ଲୋକ ମାନେ କମରୁ ଡେଭଲପ୍ କରୁଛନ୍ତି କି ଗୋଟେ ସବୁ ଜିନିଷ, ସେଇଟା ହିଁ ବେଟର ଲାଗିଲା ଜିନିଷ।
ଟିକେ ରହୁନାହାନ୍ତି ମ୍ୟାଡ଼ାମ। ଲହରୀ ସିନେମାରେ କୋଉ ମୋମେଣ୍ଟରେ ଆପଣ ପୁରା ହସିଛନ୍ତି ଅଧିକ?
ସେ ଯୋଉ କକ୍ରୋଚ ବାଲା ସିନ୍ ଥିଲା, କକ୍ରୋଚ ଥେରାପି, ସେଇଟା ହିଁ ବେଶୀ ମଜାଦାର ଥିଲା।
ଆଚ୍ଛା, ଏଇଟା ଝିଲିକଙ୍କର ଶାଶୁଘର?
ହଁ, ଶାଶୁଘର, ହଁ, ଶାଶୁଘର।
ଶାଶୁଘର। ତ ଶାଶୁଘର ଲୋକ ବି ସପୋର୍ଟ କରୁଛନ୍ତି?
ନାଇଁ, ସେମିତି ନାହିଁ, ଭଲ ଲାଗିଲା ଜେନୁଇନଲି, ସେଇଥିପାଇଁ ସପୋର୍ଟ କରୁଛୁ।
ଓକେ, ସିନେମାର ଇଣ୍ଟରେଷ୍ଟିଂ ମୋମେଣ୍ଟ ତ ଆପଣ କହିଲେ, ସବୁଠୁ ସ୍ୟାଡ୍ ମୋମେଣ୍ଟ କୋଉଟା ଥିଲା?
ସ୍ୟାଡ୍ ମୁମେଣ୍ଟ ଯୋଉଟାକି ତାଙ୍କ ପୁଅ ତା ମାଆଙ୍କ ବିଷୟରେ ଜାଣିପାରିଲେନି କି କ'ଣ, ମାନେ କୋଉ ରିଜିନ୍ରୁ ତାଙ୍କ ମା ଛାଡ଼ିକି ଯାଇଥିଲେ।
ଏ ସିନେମା କ'ଣ ସୁପର ହିଟ୍, ବ୍ଲକବଷ୍ଟର ନା?
Super hit, blockbuster, ହଁ।
super. Okay madam.
ବହୁତ ଭଲ ଲାଗିଲା ମୁଭି।
ବହୁତ ଭଲ ଲାଗିଲା। କୋଉ ଫିଲ୍ମ ଦେଖିଲେ?
ଲହରୀ।
ଲହରୀ ଦେଖିଲେ। ଏ ଲହରୀରେ ଲହରୀଟା କିଏ
ବାବୁସାନ।
କୁହନ୍ତୁ ଟିକେ।
ବାବୁସାନ।
ବାବୁସାନ। ବାବୁସାନଙ୍କର ଏଣ୍ଟ୍ରିଟା ଆପଣଙ୍କୁ କେମିତି ଲାଗିଥିଲା?
ମସ୍ତ।
ହଁ, ଏବେ ତ ବହୁତ ବଢ଼ିଆ ଥିଲା।
ଆପଣ ତାହେଲେ କୁହନ୍ତୁ।
ନା ନା, ମତେ ଭଲ ଲାଗିଲା। ମୁଁ କହିଲି ଭଲ ଲାଗିଲା ସବୁ।
ବହୁତ ଭଲ ଲାଗିଲା। ଆଚ୍ଛା, ଏ ଲହରୀରେ ଲହରୀ କିଏ ଥିଲା?
ବାବୁ ତ ଷ୍ଟୋରି ତ ରହୁଛି, ଆମେ ମେନ୍ ଠିକ୍ ସେ ଲାଷ୍ଟ ମୋମେଣ୍ଟ ଜାଣିପାରିଲୁନୁ, ଜାଣିଲୁ, ଭଲ ଲାଗିଲା, ପିକ୍ଚର ଷ୍ଟୋରି ଭଲ ଲାଗିଲା।
ହଁ। ଆଚ୍ଛା, ଝିଲିକ ଆପଣଙ୍କର କ'ଣ ହେବେ ବା ଝିଲିକଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ହଁ, ଆମର ବହୁତ କ୍ଲୋଜ୍ ସମ୍ପର୍କ ଭାଉଜଙ୍କ ସହିତ।
ମାନେ ସାଙ୍ଗ ନା ଭାଉଜ ନା
ନାଇଁ ନାଇଁ, ଭାଉଜ, ଡାନି ଭାଇଙ୍କ ଭାଇ ଆମର ଭାଉଜ ରିଲେସନ୍।
ଓକେ, thank you. ଭାଇ, ଯାଜପୁରର ବୋହୂ ତାଙ୍କ ସିନେମା ପଡ଼ିଥିଲା, କେମିତି ଲାଗିଲା?
ସିନେମାଟି ଆକ୍ଚୁଆଲି କହିବାକୁ ଗଲେ ବହୁତ ବଢ଼ିଆ ହେଇଛି। ସିନେମାଟି ଗୋଟେ ଷ୍ଟୋରି, ନ୍ୟାଚୁରାଲ୍ ଷ୍ଟୋରି, ଗୋଟେ ବାପ ପୁଅର, ମାନେ ବାପ ପୁଅ କେମିତି ଗୋଟେ ମାନେ ଇଏ ସେ ଷ୍ଟୋରି ଗୋଟେ ଅଛି। ଆଉ କିଛି ଶିଖିବା ଜିନିଷ ଅଛି। ଜଣେ ଜଣକୁ ଗାଇଡ଼ କରୁଛି, ଏମିତି କଲେ ଆମେ ଚଳିବା, ଏମିତି କଲେ ଆମେ ଉପରକୁ ଯିବା। ଭଲ ଇଏ ହେଇଛି, ଭଲ ଷ୍ଟୋରି ହେଇଛି, ଭଲ ବି ଭଲ ଲାଗିଲା।
ଝିଲିକଙ୍କ ପାଇଁ କ'ଣ କହିବେ? ଝିଲିକ ବହୁତ ଦିନ ପରେ ପୁଣି ଥରେ ଏଣ୍ଟ୍ରି।
ଏମିତି ମ୍ୟାଡ଼ାମ୍ ନ୍ୟାଚୁରାଲ୍ ଫିଲ୍ମ କରନ୍ତୁ, ଏଇଭଳିଆ ଆଗକୁ ଯାଆନ୍ତୁ। ଏଇଭଳିଆ ଆଗକୁ ଗଲେ ଆମର ଯୁବପିଢ଼ି ଯେତିକି ଅଛନ୍ତି।
ଆଚ୍ଛା, ମ୍ୟାଡ଼ାମ୍ କହୁଛନ୍ତି, ଟିକେ ନାଁ ଧରି କହୁନାହାନ୍ତି, କୋଉ ମ୍ୟାଡ଼ାମଙ୍କ କଥା କହୁଛନ୍ତି?
ଆମ ଝିଲିକ ମ୍ୟାଡ଼ାମଙ୍କ କଥା କହୁଛି। ଆଜ୍ଞା।
ଆଚ୍ଛା, ଝିଲିକ ମ୍ୟାଡ଼ାମ୍ ମାନେ ତାଙ୍କର କୋଉ କୋଉ ଫିଲ୍ମ ଦେଖିଛନ୍ତି ଆପଣ?
ରୁଦ୍ରାଣୀ ଦେଖିଛି, ଆଉ ଗୋଟେ ଖିଆଲ ପଡ଼ୁନି। ମୁଁ ଦୁଇ ତିନିଟା ଫିଲ୍ମ ତାଙ୍କୁ ଦେଖି ସାରିଛି ଅଲରେଡ଼ି।
ହଉ, ମ୍ୟାଡ଼ାମ୍ ଯଦି ଦେଖୁଥିବେ ତାଙ୍କ ପାଇଁ କ'ଣ ମେସେଜ ରହିବ?
ମ୍ୟାଡ଼ାମ୍ ପାଇଁ ମୁଁ ମ୍ୟାଡ଼ାମକୁ ଏତିକି କହିବି, ଅନୁରୋଧ କରିବି, ଏଇଭଳିଆ ଗୋଟେ ଗୋଟେ ଭଲ ଫିଲ୍ମ କରନ୍ତୁ, ଏଇଭଳିଆ ଯୁବପିଢ଼ିଙ୍କୁ ଉତ୍ସାହିତ କରନ୍ତୁ, ସମସ୍ତେ ଏଇଭଳିଆ ମ୍ୟାଡ଼ାମକୁ ଆଶୀର୍ବାଦ ଦିଅନ୍ତୁ।
ୱେଷ୍ଟବେଙ୍ଗଲର ଝିଅ, ଯାଜପୁରର ମାନେ ଆମ ଓଡ଼ିଶାର ବୋହୂ ଏତେ ବଢ଼ିଆ କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା, ବହୁତ ସୋସିଆଲ ୱାର୍କ କରୁଛନ୍ତି। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ୍, ଏଇ ଯେଉଁ କୁକୁର, ଏଇ ଯେଉଁ ଆମର ଯେଉଁ ପକ୍ଷୀ ଫକ୍ଷୀ ଇଏ ସିଏ, ଆକୁ ବହୁତ ମାନେ ତାଙ୍କର ଧ୍ୟାନ ଦିଅନ୍ତି, ବହୁତ ଇଏ କରନ୍ତି, ସୋସିଆଲ ୱାର୍କ କରନ୍ତି।
ହଁ ହଁ ହଁ।
ପ୍ଲସ୍ ଆପଣଙ୍କର ଅନାଥ ଆଶ୍ରମରେ ଯେଉଁ ପିଲାମାନେ, ଝିଲିକ ମ୍ୟାଡ଼ାମ୍ ଅନାଥ ଆଶ୍ରମରେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ ସବୁଥିରେ ଇଏ କରନ୍ତି।
କିଏ, ଝିଲିକ? ହଁ। ସେଇଥିପାଇଁ ଭଗବାନ ତାଙ୍କୁ ଖୁସିରେ ରଖୁଛନ୍ତି ନା?
ବହୁତ ଖୁସିରେ ରହୁଛନ୍ତି, ବହୁତ ଆଗାମୀ ଦିନରେ ବହୁତ ଖୁସିରେ ରହିବେ। ଏଇଭଳିଆ ସିଏ ବି ତାଙ୍କର ମାନେ ଟିକେ କି ଗର୍ବ କି ଅହଙ୍କାର ନାହିଁ କିଛି।
କାହାର କଣ ନାହିଁ?
ଆମ ଝିଲିକ ମ୍ୟାଡ଼ାମଙ୍କର। ଗର୍ବ ଅହଙ୍କାର ବୋଲିକି ଗୋଟେ ଜିନିଷ ତାଙ୍କ କତିରୁ ପାଇବେ ନାହିଁ।
ଆଚ୍ଛା, ହଁ।
ସମସ୍ତଙ୍କୁ ସମାନ ଦେଖନ୍ତି।